ଏହା ଶୁଣି ହନୁ ବୀର ଗଲେ ରଚିଲା। ସୈନ୍ୟମାନଙ୍କୁ ମାରୁତି ବୁଝାଇ କହିଲା। ସୁଗ୍ରୀବରକୁ ଯେ ବୀର କହିଲା ବୁଝାଇ। ତୁମ୍ଭ ପାଶେ ରାଷ୍ଟ୍ରରେ ରହିବେ ରଘୁସାଇ। ଅଙ୍ଗଦଙ୍କ ପାଶେ ଲକ୍ଷ୍ମଣ ଯେ ରହିଥିବେ। ଚାରି ପାରୁଶରେ ସୈନ୍ୟ ଜଗିତ ରହିବେ। ବିଭୀଷଣକୁ ଯେ ବୀର କହିଲା ବୁଝାଇ। ରାତ୍ରରେ ତୁମେ ପହରା ଦେବ ଲଙ୍କ ସାଇ। ଏହିପରି ବୀରବର କରିଲା ତିଆରି। ଏହିପରି ବୀରବର କରିଲା ତିଆରି। ସମସ୍ତ ଜଗାଇ ବୀର କହିଲା ଓରି। ବିଭୀଷଣକୁ ଯେ ବୀର କହିଲା ବୁଝାଇ। ରାତ୍ରରେ ତୁମେ ପହରା ଦେବ ଲଙ୍କ ସାଇ। ସୁଗ୍ରୀବଙ୍କ ପାଶେ ଲକ୍ଷ୍ମଣକୁ ବସାଇଲା। ସୁଗ୍ରୀବଙ୍କ ପାଶେ ଶ୍ରୀରାମଙ୍କୁ ଯେ ରଖିଲା। ଆଉ ଅଙ୍ଗଦଙ୍କ ପାଶେ ଲକ୍ଷ୍ମଣକୁ ବସାଇଲା। ଆଉ ଅଙ୍ଗଦଙ୍କ ପାଶେ ଲକ୍ଷ୍ମଣକୁ ବସାଇଲା। ସମସ୍ତ ସୈନ୍ୟକୁ ବୀର କହିଲା ବୁଝାଇ। ସମସ୍ତ ସୈନ୍ୟକୁ ବୀର କହିଲା ବୁଝାଇ। ସାବଧାନ ଜଗିଥିବ ବୀର ଗଣ ତହିଁ। ଗୋଟି ଗୋଟି କରି ସୈନ୍ୟ ଗଣ ଜଗିଥିବ। ଗୋଟି ଗୋଟି କରି ସୈନ୍ୟ ଗଣ ଜଗିଥିବ। କେଉଁ ପଟେ ମାୟା ଧରି ପଳାଇ ଆସିବ। ସମସ୍ତ ସୈନ୍ୟକୁ ବୀର କହିଲା ବୁଝାଇ। ଶ୍ରୀରାମ ନାମକୁ ବୀର ମନରେ ଧରାଇ। ଜୟ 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 ରାମ ରାଜୀବ ଲୋଚନ। ନେବ କୃପା ଜଳ ପ୍ରଭୁ ଶ୍ୟାମଳ ବଦନ। କାଳ ମୂର୍ତ୍ତି ଧରି ପବନ ନନ୍ଦନ। କାଳ ମୂର୍ତ୍ତି ଧରି ପବନ ନନ୍ଦନ। ଜଗିର ବସିଲା ବୀର ଘର ଦ୍ୱାରେ ଜାଣ। ଘର ଦ୍ୱାରେ ହନୁମନ୍ତ ଜଗି ବସିଲା। ଘର ଦ୍ୱାରେ ହନୁମନ୍ତ ଜଗି ବସିଲା। ଶ୍ରୀରାମ ନାମ ବୀର ମନରେ ଗାଇଲା ଜୟ।
ବାବୁରେ ମାରୁତି।